Good morning everyone. ବର୍ତ୍ତମାନ ରାତିର 1 ବାଜୁଛି ଆଉ ଡେଟ୍ ହେଲା 14 ତାରିଖ। ସୋ ମୁଁ ଏବେ ବାହାରି ଚାଲିଛି ମୁଁ ଏୟାରପୋର୍ଟ ପାଇଁ। ଆଉ ଫାଇନାଲି ଆଜି ଆମେ ବାହାରୁଛୁ ଦିଲ୍ଲୀରୁ ଜର୍ମାନୀ। ଅଲରେଡ଼ି ମୁଁ ବହୁତ ଲେଟ୍ ହେଇସାରିଛି, ଗଲା ପରେ ବହୁତ ନିର୍ଦ୍ଧୁମ ଗାଳି ପଡ଼ିବ ମୋତେ। ତ ଚାଲନ୍ତୁ ଫଟାଫଟ ପହଞ୍ଚିବା, କାହିଁକି ଏଠୁ ଗାଡ଼ି ମିଳୁନଥିଲା। ସୋ ହୋଟେଲ ଚେକ୍ଆଉଟ୍ କରିକି ବାହାରି ଯିବା ଏଠୁ। ଚାଲନ୍ତୁ, let's go. ତଳକୁ ଯାଇକି ଗାଡ଼ି ଆସିଯାଇଛି ଆମର, ଫଟାଫଟ ଯିବା, ଟିମ୍ ଜଏନ୍ କରିବା ଆଉ ଗାଳି ବି ଟିକେ ଶୁଣିବା।
ତଳକୁ ଆସିଯାଇଛି ମୁଁ, ଆଉ ମୁଁ ଯେଉଁ କ୍ୟାବ୍ ବି ବୁକ୍ କରିଥିଲି ସେ କ୍ୟାବ୍ଟା ଆସିକି ବାହାରେ ଅଛି। ଫଟାଫଟ ଯାଇକି ଗାଡ଼ିରେ ଯିବା ଜଲ୍ଦି, because ମୁଁ ଅଲରେଡ଼ି ଲେଟ୍ ଅଛି ଆଣ୍ଡ ସମସ୍ତେ ମୋ ଉପରେ ରାଗିକି ବି ଅଛନ୍ତି। ତ ଚାଲନ୍ତୁ, ଆଉ ଡେରି କରିବାନି। ବାହାରି ଯାଇଛି ମୁଁ ଏୟାରପୋର୍ଟ ପାଇଁ କ୍ୟାବ୍ରେ ମୋର। ଆଉ ଆମର ଫ୍ଲାଇଟ୍ ଯେଉଁ ସେଇଟା ହେଲା ଟର୍ମିନାଲ୍ 3ରୁ ଅଛି। ଟର୍ମିନାଲ୍ 3 ଗେଟ୍ ନମ୍ବର 8ରେ ସମସ୍ତେ ୱେଟ୍ କରିଛନ୍ତି ମୋତେ। ଫାଇନାଲି ଏୟାରପୋର୍ଟ ପହଞ୍ଚିଗଲି। ଚାଲନ୍ତୁ ଫଟାଫଟ ଭିତରକୁ ଯିବା। ସିକ୍ୟୁରିଟି ଚେକ୍ ଇନ୍ ଖାଲି ଅଛି ପୁରା ଏଣ୍ଟ୍ରାନ୍ସଟା। ଇଏ ହେଲେ ଟିମ୍, ମୋତେ ୱେଟ୍ କରିକି ସବୁ ଫାୟାର ହେଇକି ଅଛନ୍ତି। ସେ ଚାଲନ୍ତୁ ସମସ୍ତଙ୍କୁ ଟିକେ ଟିକେ ମନେଇଦେବା। ଆଉ ଇଏ ହେଲା ଆମର ପୁରା ଇଣ୍ଡିଆ ଟିମ୍, ଏକା ସାଙ୍ଗରେ ସମସ୍ତେ ଯାଉଛୁ। 26 ଆଥଲିଟ୍ ଆଉ 6 ଜଣ କୋଚ୍, ଟୋଟାଲ୍ 32 ମେମ୍ବର ତାଇକୋଣ୍ଡୋ ସ୍ପୋର୍ଟସର। ବାକି overall 410 something. Boarding pass finally ମୋତେ ମିଳିଯାଇଛି। ଆଉ ଏବେ ମୁଁ ଯାଉଛି ସିକ୍ୟୁରିଟି ଚେକ୍ ଇନ୍ ଆଉ ଇମିଗ୍ରେସନ୍ ଆଡ଼କୁ। ସୋ ଚାଲନ୍ତୁ ଇମିଗ୍ରେସନ୍ କମ୍ପ୍ଲିଟ୍ କରିକି ଆଗକୁ ବଢ଼ିବା ଫ୍ଲାଇଟ୍ ଆଡ଼କୁ। ଇମିଗ୍ରେସନ୍ ସକ୍ସେସଫୁଲି ହେଇଗଲା ଆଉ ଏବେ ଯାଉଛି ମୁଁ ଫ୍ଲାଇଟ୍ ଆଡ଼କୁ। ପୁରା ଟିମ୍, କମ୍ପ୍ଲିଟ୍ ଟିମ୍ ଆମେ ଯାଉଛୁ ଫ୍ଲାଇଟ୍ ଆଡ଼କୁ। ଆମର 24 ନମ୍ବର ଗେଟ୍ରୁ ଫ୍ଲାଇଟ୍ ଅଛି। ସୋ ଏବେ ଆମର boarding time. So we are going to board. Let's board inside. Finally boarding completed. ଆଉ ଟିକେ ପରେ ଫ୍ଲାଇଟ୍ ଟେକ୍ ଅଫ୍ କରିବ। ସୋ ଚାଲନ୍ତୁ, let's fly. ଚାଲ, ଏବେ ଧୀରେ ଧୀରେ ଉଡ଼ିବା ଷ୍ଟାର୍ଟ ହେବ, because 2 kilometre ପାଖାପାଖି ରନୱେରେ ଉଡ଼ିଲା ପରେ, ମାନେ ରନ୍ ହେଲା ପରେ ତାପରେ ଫ୍ଲାଇଟ୍ ଉଡ଼େ। Let's fly. ଆପଣ ଯେଉଁ ଭ୍ୟୁ ଦେଖୁଛନ୍ତି ଏଇଟା ହେଲା ଫ୍ଲାଇଟ୍ର କ୍ୟାମେରାର, because ମୁଁ ୱିଣ୍ଡୋ ସିଟ୍ରେ ବସିନି, ମିଡ଼ିଲରେ ବସିଛି। ସୋ ଏଇଟା LCD ସ୍କ୍ରିନ୍ରୁ ଆପଣଙ୍କୁ କ୍ୟାମେରା ଭ୍ୟୁ ଦେଖାଉଛି। ଆଉ ଏବେ ଆସିଯାଇଛି ଆମର ଫର୍ଷ୍ଟ ମିଲ୍, ବ୍ରେକଫାଷ୍ଟ। ସୋ ଚାଲନ୍ତୁ ଫଟାଫଟ ଖାଇକି ଟିକେ ରେଷ୍ଟ ନେବା।
ଫ୍ଲାଇଟ୍ ଭିତରେ ଏଇଟା ଦେଖିପାରୁଥିବେ, ଦିଲ୍ଲୀରୁ ଫ୍ଲାଇଟ୍ କେମିତି ଯାଉଛି, ତାର ମାନେ କ୍ୟାମେରା ଭ୍ୟୁ ଫ୍ଲାଇଟ୍ ଉପରୁ, କେତେ ହାଇଟ୍ରେ ଅଛି, କେତେ ଡ୍ୟୁରେସନ୍ ଲାଗିବ। ସୋ ପାଖାପାଖି ଆମେ ହେଇଗଲୁଣି। ଲଞ୍ଚ ଟାଇମ୍ ବି ଆମର ହେଇସାରିଛି। ସୋ ଆଉ କିଛି ଟାଇମ୍ ଭିତରେ ଲଞ୍ଚ ଆସିବ। ସୋ ଟିକେ ଦେଖିଦେବା କ'ଣ ଅଛି ଲଞ୍ଚରେ। ଫାଇନାଲି ଆସିଗଲା ଆମର ଲଞ୍ଚ। ତ ଚାଲନ୍ତୁ ଫଟାଫଟ ଖାଇକି ରେଡ଼ି ହେଇଯିବା, because ଆଉ 10 ଟୁ 20 ମିନିଟ୍ସ ଭିତରେ ଆମେ ଲ୍ୟାଣ୍ଡ କରିବା। Okay, so safely reached Helsinki. ଏବେ ଏଇଠୁ ଆମର ନେକ୍ସଟ କନେକ୍ଟିଂ ଫ୍ଲାଇଟ୍ ଅଛି ଡସଲଡର୍ଫ ପାଇଁ, ମାନେ ୟୁରୋପର ଆଉ ଗୋଟେ ଜାଗା। ତ ଚାଲନ୍ତୁ ଏଠୁ ବାହାରିକି ଯିବା ବାହାରକୁ। ଇଏ ହେଲା ଆମର ପୁରା ଇଣ୍ଡିଆ ଟିମ୍, ଏକା ସାଙ୍ଗରେ ଯାଉଛୁ।
ସାରିଛୁ ଭିତରକୁ।
ଆଣ୍ଡ ନାଉ ଦେଖିପାରୁଥିବେ ଏମାନଙ୍କ ହାଲତ। So now we are waiting for the flight. ଆହୁରି 2 ଟୁ 3 ଆୱାର୍ସ ଅଛି। ହ୍ୟାଲୋ ମିଲିଣ୍ଡା ଭାଇ। So let's wait.
Safely reach Germany. So ଚାଲନ୍ତୁ ଆମର ଲଗେଜ୍ କଲେକ୍ଟ କରିବା। ଏଠୁ ଲଗେଜ୍ ନେଇକି ଯିବା ପୁଣି welcome ଏରିଆକୁ। ସୋ ଆମକୁ ନେବାକୁ ଆସିଛନ୍ତି ଏଠୁ। ଏଠୁ ଆମେ ବାହାରିବୁ କେବଲ୍ ଟ୍ରେନ୍ରେ ଆଉ ଗୋଟେ ଜାଗାକୁ। ଇଏ ହେଲା କେବଲ୍ ଟ୍ରେନ୍। ସୋ ଚାଲନ୍ତୁ ଭିତରକୁ ଯିବା ଆଉ ନେକ୍ସଟ ଷ୍ଟପ୍କୁ ପହଞ୍ଚିବା। Let's go. Cable ଟ୍ରେନ୍ଟା ଓଲଟା ଯାଉଛି ଏଇଟା, because ଏଇଟା ଝୁଲିକି ଯାଉଛି। ଦେଖନ୍ତୁ ଆପଣ କେମିତି ଓଲଟା ଯାଉଛି। ଫାଇନାଲି ପହଞ୍ଚିଗଲୁ। ଏଇଟା ଆଉ ଗୋଟେ ଜାଗା। ଏଠୁ ଆମର ବସ୍ ଅଛି, ଆମେ ଏଠୁ ହୋଟେଲ ଯିବା। ଏଇଟା ହେଲା ଲିଫ୍ଟ। ଭାଇ, ଏଥିରେ ତ ଏକା ସାଙ୍ଗରେ 300-400 ଜଣ ଆସିଯିବେ। And here is our bus. So let's go to our hotel. Finally safely ଆମେ ପହଞ୍ଚିଗଲୁ ଆମ ହୋଟେଲ ଏରିଆକୁ। ଆଉ ଇଏ ହେଲି ମୁଁ ୱିଥ୍ my team. Show ଚାଲନ୍ତୁ ଯିବା ହୋଟେଲକୁ। ହୋଟେଲରେ କ'ଣ କେମିତି ସବୁ ବ୍ୟବସ୍ଥା ରହିଛି ଆଉ ରୁମ୍ କି ନେଇକି ରୁମ୍କୁ ଯିବା। Let's go. ଇଏ ହେଲା ରିସେପସନ୍। ଏଠି ଆମକୁ କି ମିଳିଯିବ, ତ କି ନେଇକି ଚାଲନ୍ତୁ ରୁମ୍କୁ ଯିବା। ତ ମୋତେ ରୁମ୍ ମିଳିଛି 509, ଫିଫ୍ଥ ଫ୍ଲୋରରେ। ତ ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ ମୋ ରୁମ୍ କେମିତି ମିଳିଛି ଆଉ କ'ଣ କ'ଣ ଅଛି ତା ଭିତରେ। ଇଏ ହେଲା ମୋ ରୁମ୍, ଏପଟେ 509। ତ ଚାଲନ୍ତୁ ୟାକୁ ଅନଲକ୍ କରିବା। ଏଇଟା ହେଲା ମୋ ରୁମ୍ ଟୁର୍। ଦେଖିପାରୁଥିବେ ଆପଣ, ସେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସେଇଟା welcome kit ଥୁଆ ହେଇଛି।
ସୋ ଇଏ ହେଲା ଆମର କିଟ୍ ବ୍ୟାଗ୍। ଚାଲନ୍ତୁ ଦେଖିବା ୟା ଭିତରେ କ'ଣ କ'ଣ ଅଛି। ତ ୟା ଭିତରେ ଗୋଟେ ବ୍ୟାଗ୍ ଅଛି ଫୋଲ୍ଡେବଲ୍, ଗୋଟେ ଷ୍ଟିକର ଅଛି ଆଉ ବ୍ଲୁଟୁଥ୍ ଗୋଟେ, ବଢ଼ିଆ ବ୍ଲୁଟୁଥ୍ ଗୋଟେ ଦେଇଛନ୍ତି। ଆଉ କ'ଣ ଅଛି ଦେଖିବା। Liquid gel, ଓ ରେନ୍ ରୋଡର ୱାର୍ଲଡ ୟୁନିଭର୍ସିଟି ବାଲା mascot keyring and Dextro Energy and charging plug. Oh, World University badge. So ଇଏ ହେଲା ଟୋଟାଲ କିଟ୍ ଯୋଉଟା ଆମକୁ ମିଳିଛି। ଦେଖିଲେ ଆପଣମାନେ, ଏତିକି ଗୁଡ଼ାଏ ଜିନିଷ ମିଳିଛି। ଆଉ ଏଇଟା ଗୋଟେ ମିଳିଛି, କ'ଣ ଦେଖିବାକୁ ପଡ଼ିବ ୟା ଭିତରେ କ'ଣ ଅଛି। ଭିଜିଟ୍ ଇସେନ୍। ୟା ଭିତରେ ଜେଲି ଅଛି, ଇସେନ୍ ସିଟି ଗାଇଡ୍ ଅଛି, ଏଟା ଅଛି ଗୋଟେ ଏନର୍ଜି ବାର ଅଛି, ନୋଟପ୍ୟାଡ୍, ଷ୍ଟିକର, ସୋପ୍, ଗୋଟେ ଏନର୍ଜି ଡ୍ରିଙ୍କ, ଏତେ ଗୁଡ଼ାଏ ଜିନିଷ ମିଳୁଛି। ତ ଚାଲନ୍ତୁ, ମୁଁ ବି ତ ଜଷ୍ଟ ଆସିଛି, ତ ଟିକେ ଫ୍ରେଶ୍ ହେଇଯିବା, ତାପରେ କଥା ହେବା। Okay, till then keep watching.
ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଫ୍ରେଶ୍ ହେଇକି ମୁଁ ଆସିଗଲି। ସୋ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଥିବେ ନିହାତି ଭାବରେ। ଏଥିରେ ମୁଁ ସବୁକିଛି ଜଣେଇଛି କେମିତି ଆମେ ଇଣ୍ଡିଆରୁ ବାହାରିକି ଆସିଲୁ ଟିମ୍ ସାଙ୍ଗରେ। ଫାଇନାଲି ପହଞ୍ଚିକି ଜର୍ମାନୀରେ ଆମର ହୋଟେଲ ଚେକ୍ ଇନ୍ ବି ହେଇସାରିଛି। ପୁରା ଟିମ୍ ଆମେ ଗୋଟେ ହୋଟେଲରେ ଅଛୁ। ଇଭେଣ୍ଟ ଆମର ଗୋଟେ 2 ଦିନ ପରେ ଅଛି। ତ ଆସନ୍ତାକାଲି ଏଠି ଆମର ମେ ବି ଏକ୍ରିଡେସନ୍, ରେଜିଷ୍ଟ୍ରେସନ୍ ଏସବୁ ଜିନିଷ ଗୁଡ଼ାଏ କାମ ଥାଏ ବିଫୋର୍ ଚାମ୍ପିଅନସିପ୍। ତ ଆଜି ପାଇଁ ଭିଡ଼ିଓଟି ଏଇ ଯାଏଁ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ ନିହାତି ଭାବରେ କମେଣ୍ଟରେ ଜଣେଇବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। Thanks for watching. Jay Hind, Jay Bharat.